ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ସସ୍ମିତା ବ୍ଲଗରରେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ କାମ ସରିଲାଣି ଆଉ କ'ଣ ବାକି ଅଛି। ବ୍ୟାକ୍ କ୍ୟାମେରା ସିନ୍ଦୁର ଲାଗିଯାଇଛି ଠାକୁର ପୂଜା କଲାବେଳେ। ଠାକୁର ପୂଜା ସରିଯାଇଛି ସକାଳୁ। ଏଠି ଟିକେ ସାଇଜ୍ କରିଦେଇଛି। ଏଠି ପାଚିଆ ଥିଲା, ତାକୁ ସବୁ ବାହାର କରିକି ସାଇଜ୍ କରିଦେଇଛି। ସକ୍ସ ସବୁ ଧୁଆ ହେଇକି ସଫା ହେଇକି ରଖା ହେଇଯାଇଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେଇଯାଇଛି ଆଉ ଛୁଆଙ୍କର ଡ୍ରେସ୍ ବି ସଫା ହେଇଯାଇଛି। ଚାଲନ୍ତୁ ଦେଖାଉଛି, ଏଠି ଯାହା ଥିଲା ସବୁ ସଫା ହେଇଯାଇଛି। ବେଡ଼୍ଟା ଦେଖନ୍ତୁ, ଏଇଟା ବେଡ଼୍ଟା କ୍ଲିନ୍ ହେଇଯାଇଛି, ଖାଲି ତକିଆ କଭର୍ ପଡ଼ିବ, ପଶିବ। ଆଉ ଏଇଟା ଏତିକ ସଫା ହେଇଯାଇଛି। ଏ ଶୁଖି ସାରିଲେ ପୁଣି ଆହୁରି ଶୁଖିବ। ଏବେ ଆମର ହେଉଛି ଟିକେ ନା ଚା ହବ। ଚା ପାଟି, ଆମେ ଚା ପିଇବୁ ଖାଲି ସବୁବେଳେ। ଆଉ କ୍ଷୀର ବସିଛି, ଚା ବସିଛି, ଆଉ ଟିକେ ଚା ପିଆ ହବ। ତାପରେ ଆଉ ସଉଦା ଆସିଛି, ଦେଖାଉଛି ଆପଣଙ୍କୁ। ସଉଦା କ'ଣ, ପରିବା ଆସିଛି। ପରିବା ଏଠି ବ୍ୟାଗରୁ କାଢ଼ିକି ସବୁ ରଖାହେଇଛି। ପରିବା ଆସିଛି କ୍ୟାପ୍ସିକମ୍, ଗାଜର, କୋବି, ପତ୍ରକୋବି, ଟମାଟୋ, ବାଇଗଣ। ଏଇଟା କ'ଣ? ବିନ୍, ପିଆଜ। ଏଇଟା କ'ଣ? କନ୍ଦମୂଳ, ବିଟ୍। ଏଇଟା କ'ଣ? ଆଳୁ, ନୂଆ ଆଳୁ। ଆଉ ଏଇନା ହବ କ'ଣ ହବ ଏଇନା? Fry rice. ଚାଲନ୍ତୁ, ଏଇଟା ଫ୍ରାଏ ରାଇସ୍ କରୁଛି। ଏଇଟା ରାଇସ୍ ଏପଟରେ ହେଇଯାଇଛି, ମାନେ ଭାତ ରାଇସ୍ କରୁଛି, ଏଇଟା ଭାତ ହେଇଯାଇଛି। ଆଉ ତାପରେ ଏଥିରେ କ୍ୟାପ୍ସିକମ୍, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଗାଜର ଆଉ ଟମାଟୋ କେଚପ୍ ଯେହେତୁ ନାହିଁ, ଟିକେ ଟମାଟୋ କାଟିକି ବି ପକେଇ ଦେଇଛି। ଘରୋଇ ଷ୍ଟାଇଲରେ ଟିକେ ହଉଛି ଆଉ ମ୍ୟାନେଜ କରିକି ଟିକେ ଯାହା ହଉଛି। ଆଉ ଏଥିରେ ପତ୍ରକୋବି ଆଉ ପିଆଜ ପତ୍ର। ଟମାଟୋ କେଚପ୍, ସେଜୱାନ ସସ୍ ଏମିତି ସବୁ ଟିକେ ଟିକେ ପକେଇଲେ ଟିକେ ଭଲ, ଆଉ ଟିକେ ଟେଷ୍ଟ ହେଇଥାନ୍ତା। ଏବେ ସୋୟା ସସ୍ ପକେଇ ଦେଇଛି। ଭାତଟା ଏମିତି ରେଡି ହେଇଛି। ଏଇଟା ଏବେ ରେଡି ହେଇଗଲା। ଏବେ ଏଟାକୁ ପକେଇବି। ଭାତ ପକେଇକି ଭାଜି ପୁରା ରେଡି ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। କପଡ଼ା ଟିକେ ତୋଳିକି, ବେଡସିଟ୍ ହେରିକା ସବୁ ତୋଳା ହେଇଗଲା। ଏବେ ତକିଆ କଭର ତୋଳିବି ଯାଉଛି। ଆହୁରି ଏତିକ ଅଛି, ଏତିକ ତୋଳା ହେଇନି, ଆହୁରି ଏତିକ ତୋଳା ହେଇନି। ସବୁ ଯାକ ରଖିଥିଲି, ତକିଆ କଭର ସବୁ ରଖିଦେଇଛି, ବେଡସିଟ୍ ଏଠି ଥୁଆ ହେଇଛି, ତାକୁ ସଜାଡ଼ିକି ରଖିବି। ଆଉ ଫ୍ରାଏ ରାଇସ୍ ରେଡି ହେଇଗଲା, ଖାଇବା ଏବେ। ଏତିକ ସବୁ ଆଇରନ୍ ହେଇଛି, କରିଦେଇଛି ଏତିକ ଆଇରନ୍ ଥୁଆ ହେଇଛି, ସାଇଜ୍ ହେଇକି ଥୁଆ। ଏଠି ଆମ ତିନି ଜଣଙ୍କ ପାଇଁ ବଢ଼ା ହେଇଗଲା। ତିନି ଜଣ, ଚାରି ଜଣ, ତିନି ଜଣ କହୁଛି। ଏଇଟା ମୋର, ଏଇଟା ବାପାଙ୍କର, ଏଇଟା ଛୁଆ 2 ଜଣ ଖାଇବେ। ଆଉ ଯାଉଛି ଟିକେ ରେଷ୍ଟ ନେବି। ଆଉ ଏଠି ପଡ଼ିଛି ବେଡ଼ସିଟ୍ ହେରିକା, ତାକୁ ଟିକେ ସଜାଡ଼ିବି। ଦେଖ, ତକିଆ ଖୋଳ ହେରିକା ଅଛି, ତାକୁ ଟିକେ ପୂରେଇବି, ଟିକେ ଶୋଇପଡ଼େ। ଏତେ ଆହୁରି ଅଛି ଭଙ୍ଗା ହେବା ପାଇଁ। ଦେହ କ'ଣ ହେଇଯାଉଛି, ଖରା ପଡ଼ୁଛି, କେମିତି ଦେଖାଉଛି। ଚାଲ, ଟିକେ ରେଷ୍ଟ ନେଇଯାଏ। ଚାଲ, ଟିକେ ରେଷ୍ଟ ନେଇଯାଏ। ଉଠିଲେ ପୁଣି କ'ଣ କରିବି? ଟିକେ ଶୋଇପଡ଼େ।
ପରେ ଚାହା କରିବା। କାହାର ଚାହା ପିଇବା ଅଭ୍ୟାସ ଅଛି କହିବେ। ମୋର ପ୍ରବଳ ଚା ପିଇବାର ଅଭ୍ୟାସ। ଏବେ ଟିକେ ଟିକେ ଛାଡ଼ିବାକୁ ଚେଷ୍ଟା କରାହେଉଛି। ସେଇଟା ହେଇଗଲା, ଏବେ ସରିଗଲା। ସେଠି ମେଳା ଯିବା ସକାଶେ ଚାଲିଛି। ତକିଆ ରେଡ଼ି ହେଇଗଲା।
वो भी बोल रहा था कि
ଚା କରିବା। ଆଇରନ୍ କରିବି ନା କପଡ଼ା। ମୋବାଇଲ କଣ ଧରି ବସିଗଲେ? ଯାଉନୁ ପଢ। ମେଳା ଷ୍ଟାର୍ଟ ହେଇଗଲାଣି ନା? ଏଠି ଆମର ଗୋଟେ ମେଳା ହଉଛି, ଯାଇନୁ ଆମେ ଦେଖିବାକୁ ତା ଭିତରକୁ। ଦେଖିବା ଆଜି ଯିବୁ ଯଦି ଯିବୁ, ନହେଲେ କୋଉଦିନ ଗଲେ ଦେଖେଇବି ଆପଣମାନଙ୍କୁ। ଆଉ କିନ୍ତୁ ଘରୁ ଆମର ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ଲାଇଟିଂ। ଦେଖେଇବି ଆପଣମାନଙ୍କୁ। ପ୍ରେସ୍ କରିସାରେ, ଆଇରନ୍ କରିସାରେ ଦେଖାଉଛି। ଷ୍ଟାର୍ଟ ହେଲା। ଏଇ ପାପଲି ଆସିଲେ। ଏଇଟା ଝିଅର ଡ୍ରେସ୍। ପୁଅର ହେଇଗଲାଣି, ପ୍ୟାଣ୍ଟଟା ଅଛି କେବଳ। ଝିଅର ଏଇଟା ହେଇଗଲା। ଆଇରନ୍ଟା କରିକି ରଖିଥିଲେ ସରିଯିବ। ତାପରେ ସନ୍ଧ୍ୟା ଦେବି, ଡାକିଦେବି କ'ଣ ହେଇବ ଖାଇବା। ଚେଷ୍ଟା କରିକି ସବୁଦିନ ବ୍ଲଗ୍ ଆଣିକି ଆଣିପାରୁନି ଆକ୍ଚୁଆଲି। ଟିକେ ବିଜି ରହିଯାଉଛି। ଛୁଆ ଯିବେ ସ୍କୁଲ, ସାଡ଼େ ଆଣିନା ଆଣିବାକୁ ପୁରା ବିଜି ରହିଯାଉଛି। କରିବା ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ଆପଣ ଦେଖିଲେ ଭଲ ଲାଗିଲେ ଲାଇକ୍ ଟିକେ କରିଦେଲେ ଭିଡ଼ିଓକୁ ଟିକେ ଭଲ ଲାଗିବ। ଲାଇକ୍ କଲେ, କମେଣ୍ଟ ଦେଲେ, ଏମିତି ଏମିତି କର, ଏମିତି ହେଲା, ଏଇଟା ଭୁଲ ହେଲା, ଟିକେ ଭଲ ଲାଗିବ। ସରିଗଲାଣି ଆଇରନ୍।
ଏଠି ରଖିଦେଲି କପଡ଼ା, ହେଇଗଲାଣି, କପଡ଼ା ରଖିଦେଲି। ଚାଲନ୍ତୁ, ଆପଣ ଦେଖାଉଛି କେମିତି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପୁରା। ମେଳା ପଡ଼ିଛି। ଏବେ ପାଣି ଆସିଲା, ଯାଉଛି ବର୍ତନ ସଫା କରିବାକୁ, ବାସନ ମାଜିବି। ଆଉ ଏତିକି ମାଜିକି ରଖୁଛି ନା ମନେ ପଡ଼ିଲା। ଏବେ ଯାଉଛି କରି ସେଠି ଖେଳିବେ ଏମାନେ ସବୁ।
इस पर बैठो। अरे
ସଫା କରିବି ବାସନ ରଖିବି ସବୁ।
चलो, मैं जा रही हूँ नर्तकी के लिए। नहीं ना।
ଏବେ ଦେଖାଉଛି ରାତିରେ କେମିତି ଦେଖାଉଛି ମେଳା। ହେଇ ସେଠି ହେଉଛି, ପୁରା ଲାଇଟିଂ ଲାଇଟିଂ ହେଇଛି, ଯେମିତି ଲାଗୁଛି ବାଲିଯାତ୍ରା। ବଢ଼ିଆ ଲାଗୁଛି। ଆମେ ଯାଇନୁ, ଗଲେ ଯାଇକି ହବ। ବହୁତ ଆଜି ପୁରା ସଣ୍ଡେର ବହୁତ। ଆଉ ସେଠି ଗୋଟେ ମାର୍କେଟ ବି ବସୁଛି। ମସଲା ପାଇଁ ରେଡ଼ି କରିଦେଇଛି ପିଆଜ, ରସୁଣ, ଅଦା, ଟମାଟୋ ଟିକେ ବାଟିବି। କହୁଥିଲି କିଛି କରିବିନି ବୋଲି, କ'ଣ ରୁଟି ଆଉ କ'ଣ କରିଥାନ୍ତି, ଭଜା ଭାଜିଥାନ୍ତି, ଟିକେ ମସଲା ଦେଇକି ତରକାରୀ କରିଦେବା। କାଲି ସୋମବାର, ହେବନି ପିଆଜ ରସୁଣ, ତ ମୁଁ ଟିକେ କୋବି ଇଏ କରିଦେବା। ତାକୁ ଭାଜିଦେବି ତେଲ ପକେଇକି। ତାକୁ ଟିକେ କୋବି, ବିନ୍ସ, ଆଳୁ ମସଲା ଦେଇକି ଟିକେ ତରକାରୀ ହେବ ଆଉ ରୁଟି ହେବ। ଆଚ୍ଛା, କଣ ପଡ଼ିଛି ଆହୁରି ମଜା ହେବ। ତରକାରୀ ହେଇଗଲା।
ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।